ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଇକେଟା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜ୍ କମ୍ ରହିଛି, ତେବେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ମୁଁ ଆଜି ଆପଣଙ୍କୁ ଦେବାକୁ ଯାଉଛି ଏମିତି କେତେ ଗୁଡ଼ିଏ ଟିପ୍ସ, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଯଦି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ବହୁତ କମ୍ ରହିଛି। ତ ଷ୍ଟୋରେଜ୍ ପ୍ରୋବ୍ଲେମରୁ ମୁକ୍ତି ପାଇବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇ ନାହିଁ ଯେ କିପରି ଆପଣ ଷ୍ଟୋରେଜ୍ ବଢ଼ାଇ ଦେବେ, କିନ୍ତୁ କେତେ ଗୁଡ଼ିଏ ଟିପ୍ସ ଦେଇଛି ଯାହାକି ଆପଣ ଷ୍ଟୋରେଜ୍ ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିବ ବୋଲି ମୁଁ ଭାବୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କିଛି ପଚାରିଥିଲେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ବହୁତ କମ୍ ରହିଛି, ଆପଣଙ୍କର ଷ୍ଟୋରେଜ୍ ପ୍ରୋବ୍ଲେମ୍ ରହିଛି, ତେବେ ଆପଣ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିପାରୁନାହାନ୍ତି, ଦରକାରୀ ଆପ୍ଲିକେସନ୍, ତେବେ ଆପଣ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ସିମ୍ପଲ୍ ଦୁଇଟା ସିମ୍ପଲ୍ ଟ୍ରିକ୍ସ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣଙ୍କ ମୋବାଇଲ ଯେବେ କିଣିଥିଲେ ନୂଆ ମୋବାଇଲ, ତ ସେବେ ବି ଏଇ ଆପ୍ଲିକେସନ୍ ଦୁଇଟି ପ୍ରାୟତଃ ଇନଷ୍ଟଲ୍ ହେଇକି ଆସିଥାଏ କିମ୍ବା ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ ହେଇ ଆସିଥାଏ। ତ ସେଇ ଦୁଇଟା ଆପ୍ଲିକେସନ୍ କ'ଣ? ବଡ଼ ବଡ଼ ଆପ୍ଲିକେସନ୍ ଦୁଇଟି, ଯାହାର ନାଁ ହେଉଛି ଗୋଟିଏ ଫେସବୁକ୍ ଆଉ ଗୋଟେ ହେଉଛି ମେସେଞ୍ଜର। ତ ଏଇ ଫେସବୁକ୍ଟି ପ୍ରାୟତଃ ମୋବାଇଲରେ ଇନଷ୍ଟଲ୍ ହେଇ ରହି ଆସୁଛି। ତ ଏଇ ଆପ୍ଲିକେସନର ସାଇଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ତାର ସାଇଜ୍ ହେଉଛି 79, ମାନେ 80 ଏମ୍ବିର ଗୋଟେ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଷ୍ଟୋରେଜ୍ ପ୍ରୋବ୍ଲେମ୍, ତେବେ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିବେ କାହିଁକି? ତ ୟା ବଦଳରେ ଆପଣ ଫେସବୁକ୍ ଲାଇଟ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନକୁ ଆଜି ହିଁ ଅନଇନଷ୍ଟଲ୍ କରନ୍ତୁ ଆଉ ଆପଣଙ୍କର ଷ୍ଟୋରେଜ୍ ବଞ୍ଚାନ୍ତୁ। ତ ଫ୍ରେଣ୍ଡସ୍, ଇଏ ଗୋଟେ ତ ଆପ୍ଲିକେସନ୍ ଥିଲା, ଆଉ ସେକେଣ୍ଡ ଆପ୍ଲିକେସନ୍ ହେଲା ମେସେଞ୍ଜର। ତ ଯଦି ଆପଣ ସାଧାରଣତଃ ମେସେଞ୍ଜର ବି ଚାଟ୍ କରୁଛନ୍ତି, ଫେସବୁକ୍ ମେସେଞ୍ଜର ୟୁଜ୍ କରୁଛନ୍ତି, ତେବେ ଆପଣ ତାର ଲାଇଟ୍ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ମେସେଞ୍ଜର ଲାଇଟ୍ ୟା ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ଏଇ ଆପ୍ଲିକେସନ୍ ଦୁଇଟା ଆପଣ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇମାନଙ୍କର ଷ୍ଟୋରେଜ୍ ବହୁତ ଅଧିକ। ତ ଏଇ ଗୋଟେ ଆପ୍ଲିକେସନ୍ ଦେଖନ୍ତୁ, 56 ଏମ୍ବିର ଆପ୍ଲିକେସନ୍, ସିଏ ହେଉଛି ଗୋଟେ 80 ଏମ୍ବିର ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏଇ ଦୁଇଟା ଆପ୍ଲିକେସନ୍ ବଦଳରେ ଆପଣ ମେସେଞ୍ଜର ଲାଇଟ୍ ୟା ଫେସବୁକ୍ ଲାଇଟ୍ ବି ୟୁଜ୍ କରିପାରିବେ। ନହେଲେ ଆପଣଙ୍କୁ ବେଷ୍ଟ ହେବ, ସବୁଠୁ ବେଷ୍ଟ ଆପ୍ଲିକେସନ୍ ହେବ ଅଲ୍ ସୋସିଆଲ ଗୋଟେ ଆପ୍ସ ଅଛି, ଅଲ୍ ସୋସିଆଲ ଆପ୍। ତ ମୁଁ ଏହାର ଭିଡ଼ିଓ ବି ଦେଇଥିଲି, ଅଲ୍ ସୋସିଆଲ ଆପ୍ ଯେଉଁ ଅଲ୍ ସୋସିଆଲ ନେଟୱାର୍କ। ତ ଏହା ଦେଖୁନିଅନ୍ତୁ ଏଇ ଆପ୍ଲିକେସନଟି, ଏଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ଆପ୍ଲିକେସନରେ ମାତ୍ର ଏହାର ଷ୍ଟୋରେଜ୍, ସରି, ଏହାର କେତେ ସାଇଜ୍ ମୁଁ ଆପଣଙ୍କୁ ଦେଖେଇ ଦେଖନ୍ତୁ, ମାତ୍ର 4.21, ମାନେ 4.5 ଏମ୍ବି ବି ନୁହଁ। ତ ଏଥିରେ କ'ଣ ମିଳିଯାଉଛି ଆପଣଙ୍କୁ? ଫେସବୁକ୍ ମେସେଞ୍ଜର, ଟ୍ୱିଟର, ଇନଷ୍ଟାଗ୍ରାମ, ବହୁତ ପ୍ରକାର ଆପ୍ଲିକେସନ୍ ଆପଣଙ୍କୁ ଏଥିରେ ମିଳିଯାଉଛି, ଏମିତିକି ସ୍ନାପଚାଟ୍ ବି ମିଳିଯାଉଛି। ତ ଫ୍ରେଣ୍ଡସ୍, ମାତ୍ର 4 ଏମ୍ବିରେ ଆପଣଙ୍କୁ ଯଦି ଏତେ ଆପ୍ଲିକେସନ୍ ମିଳିଯାଉଛି, ତେବେ ଆପଣ କାହିଁକି ସେଇ ଫେସବୁକ୍ ଆଉ ମେସେଞ୍ଜର ଆପ୍ଲିକେସନ୍ ୟୁଜ୍ କରିବେ? 80 ଆଉ ସେ ଆପ୍ଲିକେସନ୍ 50, ମିନିମମ୍ 130ରୁ 40 ଏମ୍ବି ଆପଣ ବଞ୍ଚାଇ ପାରିବେ। ତ ଫ୍ରେଣ୍ଡସ୍, ସିଏ ତ ମାତ୍ର 80 ଏମ୍ବିର, ତା ମାନେ ରନିଂ କଲା ମାନେ ସେ ତାର ଦୁଇ ଗୁଣ କି ତିନି ଗୁଣ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଭାବେ ସେ ଷ୍ଟୋରେଜ୍ ଆପଣଙ୍କର ମାଡ଼ି ବସିଥାଏ। ତ ଫ୍ରେଣ୍ଡସ୍, ଆଜି ହିଁ ସେ ଆପ୍ଲିକେସନ୍ ଗୁଡ଼ିକ ଅନଇନଷ୍ଟଲ୍ କରନ୍ତୁ। ହଁ, ଯଦି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ବହୁତ ଅଛି, ତେବେ ଆପଣ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିପାରିବେ। ନହେଲେ ଯଦି ଆପଣଙ୍କର ଷ୍ଟୋରେଜ୍ ପ୍ରୋବ୍ଲେମ୍ ଦେଖାଉଛି, ତେବେ ଆପଣ ଏଇ ବଡ଼ ବଡ଼ ଆପ୍ଲିକେସନ୍ ଗୁଡ଼ିକ, ଯେଉଁଗୁଡ଼ିକର ସାଇଜ୍ ବହୁତ ବଡ଼, ତେବେ ସେ ଆପ୍ଲିକେସନ୍ ଗୁଡ଼ିକ ଅନଇନଷ୍ଟଲ୍ କରି ଦେଖନ୍ତୁ। ଆଉ ଗୋଟେ ଛୋଟିଆ ଟିପ୍ସ କ'ଣ? ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣ ୟୁଜ୍ କରୁଛନ୍ତି, ତାର ପ୍ରଥମେ ସାଇଜ୍ ଚେକ୍ କରନ୍ତୁ। ଆଉ ଯଦି ଅଧିକ ସାଇଜ୍ ରହୁଛି, ସେ ଆପ୍ଲିକେସନ୍ ଗୁଡ଼ିକ ଆପଣ ୟୁଜ୍ କରୁଛନ୍ତି, ଦରକାରୀ ଆପ୍ଲିକେସନ୍, ତଥାପି ସେ ଆପ୍ଲିକେସନ୍ ଗୁଡ଼ିକ ଆପଣ ଯେତେବେଳେ ଦରକାର ହେଉଛି, ଆପଣ ସେ ଆପ୍ଲିକେସନ୍ ଗୁଡ଼ିକ ୟୁଜ୍ କରନ୍ତୁ। ଆଉ ଅନ୍ୟ ଟାଇମ୍ରେ ଆପଣ ସେଗୁଡ଼ିକୁ ଅନଇନଷ୍ଟଲ୍ କରି ରଖି ନିଜର ଫାଇଲ୍ରେ ତାକୁ ସେଭ୍ କରି ରଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ କିପରି ଆପ୍ଲିକେସନକୁ ଫାଇଲ୍ରେ ସେଭ୍ କରିବେ, ସେଥିପାଇଁ ବି ମୁଁ ଗୋଟେ ଭିଡ଼ିଓ ଦେଇଥିଲି। ତ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଛି। ଆପଣ କିପରି ପ୍ଲେ ଷ୍ଟୋର ଇନଷ୍ଟଲ୍ ଆପ୍ଲିକେସନ୍ ଗୁଡ଼ିକୁ ଫାଇଲ୍ରେ ସେଭ୍ କରି ରଖିବେ, ସେଥିପାଇଁ ବି ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଦେଇଥିଲି, ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଥିବି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟି ଲାଇକ୍ କରିବେ ଆଉ ଫେସବୁକ୍କୁ ଅନଇନଷ୍ଟଲ୍ କରିବେ। ତ ଫ୍ରେଣ୍ଡସ୍, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟ ଯଦି କିଛି ଜାଣିବାର ଅଛି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଏମିତି ଗୋଟେ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେଥିପାଇଁ ଆପଣ ଦିନ ଶୁଭ ରହୁ।